ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ କ'ଣ ଜଣା ଅଛି? ଜଣା ନାହିଁ? ମୁଁ କ'ଣ ପାଇଁ ଅଛି? ଜଣେଇବି ବୋଲି। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିଯିବା। Hello students, welcome to our study channel. ତ ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ବିଷୟ। ଆଜିଠୁ ଆରମ୍ଭ କରିବା ଆମେ ସାଇନ୍ସର ସିରିଜ ଆରମ୍ଭ କରିବା, ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ଯାହାର ନାଁ ହେଉଛି। ତାହେଲେ ପ୍ରଥମେ ବୁଝିବା ରାସାୟନିକ ପ୍ରତିକ୍ରିୟା କ'ଣ, ତାପରେ ଜାଣିବା ରାସାୟନିକ ସମୀକରଣ। ପିଲା, ତାହେଲେ ବୁଝ, ପ୍ରଥମେ ରାସାୟନିକ ସମୀକରଣ ଆଗ କ'ଣ ଜାଣ। ପିଲେ, ସବୁବେଳେ କନସେପ୍ଟକୁ ଠିକ୍ସେ ବୁଝିବ। ଆଉ ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ମୋ କ୍ଲାସରେ କନସେପ୍ଟ ତମକୁ 100%ରୁ 100% ପୁରା ଆରାମସେ ବୁଝି ହବ। ଆଉ ଏମିତି କୌଣସି ଲାଇନ୍, ସିଙ୍ଗଲ ଲାଇନ୍ କି ସିଙ୍ଗଲ ୱାର୍ଡ ବି ରହିବନି ଯୋଉଟା ତମର ହବନି। ବିଜ୍ଞାନ ଗୋଟେ ୱାର୍ଡ ଯୋଉଟା ତମକୁ ଲାଗେ ମାଇଣ୍ଡରେ ଯେ ନାଇଁ, ବିଜ୍ଞାନ ଡିଫିକଲ୍ଟ, ସେଇଟା ମୋ କ୍ଲାସରେ ତମେ ଖୋଜିଲେ ବି ପାଇବନି। ତେଣୁ କେୟାରଫୁଲି କନସେପ୍ଟକୁ ଦେଖ, ବୁଝିପାରିଲ? ତାହେଲେ ଆରମ୍ଭ କରିବା। ତାହେଲେ ଦେଖିବା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ପ୍ରଥମେ କହିବା କାହାକୁ? ତାହେଲେ ବୁଝ, ମୁଁ କହିଛି ରାସାୟନିକ ପ୍ରତିକ୍ରିୟା ତାକୁ ଆମେ କହିବା ଯେତେବେଳେ ଗୋଟେ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟିଲେ ତାକୁ ଆମେ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଆଚ୍ଛା, ତମେ ଏବେ କହିବ, ରାସାୟନିକ ପ୍ରତିକ୍ରିୟା ପଚାରିଲେ କହୁଛ ରାସାୟନିକ ପରିବର୍ତ୍ତନ କ'ଣ? ତାହେଲେ ରାସାୟନିକ ପରିବର୍ତ୍ତନ ପୁଣି କାହାକୁ କହିବା? ତାହେଲେ ଯାଇକିନା ତାହେଲେ ବୁଝ, ମୁଁ କହୁଛି ରାସାୟନିକ ପ୍ରତିକ୍ରିୟା ଆମେ ତାକୁ କହିବା ଯେତେବେଳେ ଗୋଟେ ପଦାର୍ଥର ରାସାୟନିକ ପରିବର୍ତ୍ତନ ହେଲେ ତାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ବୁଝିପାରିଲ କ'ଣ କହିଲି? ତାହେଲେ ରାସାୟନିକ ପରିବର୍ତ୍ତନ ପୁଣି କ'ଣ? କେମିତି ଜାଣିବା ଆମେ ରାସାୟନିକ ପରିବର୍ତ୍ତନ ହଉଛି ବୋଲି? ତାହେଲେ ବୁଝ, ଯଦି କୌଣସି ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଲା, ରଙ୍ଗରେ ପରିବର୍ତ୍ତନ ହେଲା, ଗ୍ୟାସର ନିର୍ଗମନ ହେଲା କିମ୍ବା ତାପମାତ୍ରାରେ ପରିବର୍ତ୍ତନ ହେଲା, ତେବେ ଯାଇ ଜାଣିବ ଯେ ସେ ପଦାର୍ଥର କେଉଁ ପରିବର୍ତ୍ତନ ହଉଛି ନା ରାସାୟନିକ ପରିବର୍ତ୍ତନ ହଉଛି। ଯଦି ସେ ପଦାର୍ଥର ରାସାୟନିକ ପରିବର୍ତ୍ତନ ହେଲା, ଆମେ କହିବା ଯେ ସେଠି ରାସାୟନିକ ପ୍ରତିକ୍ରିୟା ହେଉଛି। ବୁଝିପାରିଲ କ'ଣ କହିଲି? ତାହେଲେ ବୁଝ, ମୁଁ ତମକୁ କ'ଣ କହିଲି ଆଉଥରେ କହିଦଉଛି। ମୁଁ କହିଲି ଯେ ରାସାୟନିକ ପ୍ରତିକ୍ରିୟା ଆମେ ସେତେବେଳେ କହିବା ଯେତେବେଳେ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟିଲେ ରାସାୟନିକ ପ୍ରତିକ୍ରିୟା ହେବ। ରାସାୟନିକ ପରିବର୍ତ୍ତନ ଅର୍ଥାତ୍ ରଙ୍ଗରେ ପରିବର୍ତ୍ତନ ହେବ, ଅବସ୍ଥାରେ ପରିବର୍ତ୍ତନ ହେବ, ଗ୍ୟାସର ନିର୍ଗମନ ହେବ କିମ୍ବା ତାପମାତ୍ରାର ପରିବର୍ତ୍ତନ ହେବ। ତାହେଲେ ୟାକୁ ଆମେ କହିବା କ'ଣ ନା ରାସାୟନିକ ପ୍ରତିକ୍ରିୟା। କ୍ଲିୟର ଏତିକି? ବର୍ତ୍ତମାନ ବୁଝିବା ତାପରେ ହେଡିଂ କ'ଣ ଅଛି ନା ରାସାୟନିକ ସମୀକରଣ। ବୁଝ ଆଗ, ତମେ କହିବ ରାସାୟନିକ ସମୀକରଣ ଯିବା ପୂର୍ବରୁ ୟାର ଗୋଟେ ଉଦାହରଣ ଦିଅ। କାରଣ ନା ରାସାୟନିକ ପ୍ରତିକ୍ରିୟାର ମୁଁ ତମକୁ କ'ଣ କହିଛି? ଅବସ୍ଥାରେ ପରିବର୍ତ୍ତନ ହେଇଥିବ, ରଙ୍ଗରେ ପରିବର୍ତ୍ତନ ହେଇଥିବ, ଗ୍ୟାସର ନିର୍ଗମନ ହେଉଥିବ, ନହେଲେ ତାପମାତ୍ରା, ଯେକୌଣସି ଗୋଟେ ହେଇଥିଲେ ବି ଆମର ଚଳିବ। ତାହେଲେ ବୁଝ, ତାହେଲେ ଯଦି ମୁଁ ଏକ୍ଜାମ୍ପଲ ନେବି, ତାହେଲେ ଯୋଉ ଖାଦ୍ୟ ଆମେ ରାନ୍ଧୁଛେ, ତାହେଲେ ମନେକର ଆମେ ଭାତ ପକେଇଲେ, ଠିକ ଅଛି, ଭାତ ବସେଇବା ପାଇଁ ଆମେ ଯିବା ବା ଭାତ ରାନ୍ଧିବା। ତାହେଲେ ଚାଉଳକୁ ଆମେ କ'ଣ କରିବା? ପାଣିରେ ପକେଇବା। ଚାଉଳକୁ ପକାଇବା ଦ୍ୱାରା ତାର ଅବସ୍ଥାରେ ପରିବର୍ତ୍ତନ ହବ ନା ନାହିଁ? ନିହାତି ହବ। ରଙ୍ଗରେ ବି ପରିବର୍ତ୍ତନ ହବ, ସେଥିରୁ ଗ୍ୟାସ୍ ବି ବାହାରିବ, ଅର୍ଥାତ୍ ବାମ୍ଫ, ଯୋଉଟାକୁ ବାଷ୍ପ ବୋଲି କହୁଛେ। ଆଉ ତାପମାତ୍ରା ମଧ୍ୟ ଏହାର କିଛି ନିର୍ଦ୍ଦିଷ୍ଟ ଭାବରେ ପରିବର୍ତ୍ତନ ହବ। ତାହେଲେ ୟାକୁ ଆମେ କ'ଣ କହିପାରିବା ନା ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା। ତାହେଲେ ଏଠି ଯୋଉ ଖାଦ୍ୟ ବେଶୀ ଦିନ ରହିବା, ମ୍ୟାଗ୍ନେସିୟମ ଭାତ ଜଳିବା, ଏଗୁଡ଼ାକ ହଉଛି କ'ଣ ଗୋଟେ ଗୋଟେ ନା ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଆଶା କରୁଛି ରାସାୟନିକ ପ୍ରତିକ୍ରିୟା ପୁରା କ୍ଲିୟର ହେଇଥିବ। ଠିକ ଅଛି? ଯଦି ବୁଝିପାରିବେନି, ଭିଡ଼ିଓକୁ ଆଗକୁ ପଛକୁ କରିକି ଭିଡ଼ିଓକୁ ବାରମ୍ବାର ବୁଝିବ। ତାହେଲେ ଏବେ ଦେଖିବା, ହେଡିଂର ଆଉ ଗୋଟେ ନାଁ ଥିଲା ରାସାୟନିକ ସମୀକରଣ କାହାକୁ କହିବା। ତ ପିଲାମାନେ, ଏବେ ଦେଖିବା ଆମେ କ'ଣ ରାସାୟନିକ ସମୀକରଣ କାହାକୁ କୁହାଯାଏ। ତାହେଲେ ବୁଝ ଆଗ, ଯୋଉ ରାସାୟନିକ ସମୀକରଣ ଆମେ କହୁଛେ, ଏ ରାସାୟନିକ ସମୀକରଣକୁ ଆମେ ଯେତେବେଳେ ବାକ୍ୟ ହିସାବରେ ଲେଖିବା, ବାକ୍ୟ ହିସାବରେ କ'ଣ ଉଦାହରଣ ଯେତେବେଳେ ବି ଦେଖିବ କେୟାରଫୁଲି, ତାହେଲେ ସେ କହୁଛି ଯେତେବେଳେ ଆମେ ବାକ୍ୟ ଆକାରରେ ଲେଖିବା ସେତେବେଳେ ସେ ବହୁତ ଲମ୍ବା ହେଇଯାଏ। ତାହେଲେ ଯୋଉଟାକୁ ଆମେ କହିପାରିବା କ'ଣ, ଏଇ କ୍ଷେତ୍ରରେ ଆମେ ୟାକୁ କହିବା ବାକ୍ୟ ସମୀକରଣ। କ'ଣ କହିବା? ବାକ୍ୟ ସମୀକରଣ। କିନ୍ତୁ ଯେତେବେଳେ ଦେଖାଗଲା ଯେ ବାକ୍ୟ ହିସାବରେ ଲେଖିଲେ ଇଏ ବହୁତ ଲମ୍ବା ହେଇଯାଉଛି, ୟାକୁ ଆମେ ବିଜ୍ଞାନରେ ଏତେ ଲମ୍ବା ୟୁଜ୍ କରିପାରିବା ନାହିଁ, ତେଣୁ ୟାକୁ କ'ଣ କରାଗଲା ନା ବାକ୍ୟରୁ ପରିବର୍ତ୍ତନ କରିଦିଆହେଲା କ'ଣ ଶବ୍ଦରେ। ଅର୍ଥାତ୍ ଶବ୍ଦ ଆକାରରେ ରାସାୟନିକ ସମୀକରଣରୁ କେତେଟା ଶବ୍ଦ ବାଛିକିନା କ'ଣ କରାହବ ନା ଲେଖା ହବ, ତାକୁ ସଂକେତ ମାଧ୍ୟମରେ ଦେଇକିନା ଲେଖା ହବ। ଯେତେବେଳେ ଶବ୍ଦ ଆକାର କରାହେଲା, ସେତେବେଳେ ସିଏ କ'ଣ ହେଲା ନା ୟା ଅପେକ୍ଷା ଇଏ ଟିକେ ଛୋଟ ହେଇଗଲା, ଯୋଉଠିକୁ ଆମେ କ'ଣ କହିବା ନା ଶବ୍ଦ ସମୀକରଣ ବୋଲି କହିବା। ବୁଝିପାରିଲ କ'ଣ କହିଲି? ତାହେଲେ ମୁଁ କହିଲି ପ୍ରଥମେ ବାକ୍ୟରେ ଲେଖୁଥିଲେ, ବାକ୍ୟରେ ଯେତେବେଳେ ଲେଖିଲେ ସେତେବେଳେ ଇଏ ଆମର କ'ଣ ହେଲା ନା ଲମ୍ବା ହେଇଗଲା, ଯୋଉଥିପାଇଁ ୟାକୁ ଆମେ କ'ଣ କହୁଛେ ନା ବାକ୍ୟ ସମୀକରଣ କହିଲେ, ଯୋଉଟା ଆମର ଗ୍ରହଣଯୋଗ୍ୟ ହେଲା ନାହିଁ। ଯେତେବେଳେ ତାକୁ ଶବ୍ଦରେ ପରିଣତ କଲେ, ତାକୁ ଆମେ କ'ଣ କହିଲେ ନା ଇଏ ଛୋଟ ହେଲା, ତେଣୁ ୟାକୁ ଆମେ ଲେଖିପାରିବା। ବର୍ତ୍ତମାନ ଇଏ ଆମର ଗ୍ରହଣଯୋଗ୍ୟ ଚଳିବ, ଅର୍ଥାତ୍ ୟାକୁ ଆମେ କ'ଣ କହିବା? ଶବ୍ଦ ସମୀକରଣ। ଯେତେବେଳେ ଶବ୍ଦର ଆକୁରେଟ୍ ନାଁ ଆମେ ଜାଣିଲେ ଭାରି, ୟାର ସଂକେତ ଜାଣିଲେ, ଯେତେବେଳେ ଆମର ସବୁ ସଂକେତ ଗୁଡ଼ାକ ବାହାରିଗଲା, ଡିସ୍କଭର ହେଇଗଲା, ସେତେବେଳେ ଆମେ କ'ଣ କଲେ ନା ସଂକେତ ଆକାରରେ ଦେଖିଲେ, ସେତେବେଳେ ସିଏ କ'ଣ ହେଇଗଲା ନା ଆହୁରି ଛୋଟ ହେଇଗଲା, ଯାହାଫଳରେ ଆମକୁ ଲେଖିବା ପାଇଁ ଆହୁରି ସହଜ ହେଇଗଲା। ତାହେଲେ ୟାକୁ ଆମେ କ'ଣ କହିଲେ ନା ରାସାୟନିକ ସମୀକରଣ ବୋଲି କହିଲେ। ବୁଝିପାରିଲ? ତାହେଲେ ମୁଁ କହିଦେଉଛି, ତାହେଲେ ରାସାୟନିକ ସଂକେତ ମାଧ୍ୟମରେ ଯଦି ଆମେ ଲେଖିବା ରାସାୟନିକ ପ୍ରତିକ୍ରିୟାକୁ ଆମେ ଯଦି ରାସାୟନିକ ସଂକେତ ମାଧ୍ୟମରେ ଲେଖିବା, ତାହେଲେ ତାକୁ ଆମେ କ'ଣ କରିବା ନା ରାସାୟନିକ ସମୀକରଣ ବୋଲି କହିବା। ବୁଝିପାରିଲ? ତାହେଲେ ରାସାୟନିକ ପ୍ରତିକ୍ରିୟାକୁ ଯଦି ସଂକେତ ମାଧ୍ୟମରେ ଲେଖିବା, ତାହେଲେ ୟାକୁ ଆମେ ରାସାୟନିକ ପ୍ରତିକ୍ରିୟା କରିପାରିବା। ରାସାୟନିକ ପ୍ରତିକ୍ରିୟା। ତାହେଲେ ଏ ରାସାୟନିକ ପ୍ରତିକ୍ରିୟାକୁ କ'ଣ କହିବା ଆମେ ନା ରାସାୟନିକ ସମୀକରଣ ବୋଲି ସେତେବେଳେ କହିବା, ଯେତେବେଳେ ରାସାୟନିକ ପ୍ରତିକ୍ରିୟାରେ ବ୍ୟବହାର ହେଉଥିବା ମୌଳିକ ଗୁଡ଼ାକ ଯଦି ଆମେ ସଂକେତ ମାଧ୍ୟମରେ ଲେଖିବା, ତାକୁ ଆମେ କ'ଣ କହିବା? ରାସାୟନିକ ସମୀକରଣ ବୋଲି କହିବା। ବୁଝିପାରିଲ କନସେପ୍ଟ? ଏବେ ଦେଖିବା ରାସାୟନିକ ସମୀକରଣର ଉଦାହରଣ। ତ ପିଲାମାନେ, ତମ ଆଗରେ ଅଛି ଗୋଟେ ଉଦାହରଣ, ଯୋଉଟା ଆମେ ଏବେ ବୁଝିବା ଏଇ ଉଦାହରଣରେ ରାସାୟନିକ ସମୀକରଣ କ'ଣ। ତାହେଲେ ବୁଝ, ଏକ୍ଜାମ୍ପଲ ମୁଁ କ'ଣ ନେଇଛି ନା ମ୍ୟାଗ୍ନେସିୟମ ପାତକୁ। ମ୍ୟାଗ୍ନେସିୟମ ପାତକୁ ଯଦି ଅକ୍ସିଜେନ ସହ ପ୍ରତିକ୍ରିୟା କରିବା, ତାହେଲେ ଆମକୁ ମ୍ୟାଗ୍ନେସିୟମ ଅକ୍ସାଇଡ ମିଳେ। ତାହେଲେ ଇଏ କ'ଣ ହେଲା ନା ଗୋଟେ ବାକ୍ୟ ହେଇଗଲା। ତାହେଲେ ୟାକୁ ଆମେ କ'ଣ କହିବା? ବାକ୍ୟ ହିସାବରେ ହେଇଥିଲେ ମୁଁ କହିଥିଲି ୟାକୁ ଆମେ କ'ଣ କହିବା? ବାକ୍ୟ ସମୀକରଣ। ତାହେଲେ ୟାକୁ ଆମେ କହିପାରିବା ବାକ୍ୟ ସମୀକରଣ। ବୁଝିପାରିଲ? ତାପରେ ମୁଁ କ'ଣ କହିଥିଲି ନା ଇଏ ଆମର ବହୁତ ଲମ୍ବା ହେଇଯାଉଛି, ଯୋଉଟା ଆମ ପାଇଁ ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ୟାକୁ ଆମେ ଡେସ୍କ୍ରାଇବ କଲାବେଳେ ଆରାମସେ ଲେଖିବା, ମନେ ରଖିଥାଅ। ତାପରେ ବୁଝ, ତାପରେ ମୁଁ କ'ଣ କହିଲି ନା ଏଇ ବାକ୍ୟକୁ ଯେତେବେଳେ ଆମେ ପରିବର୍ତ୍ତନ କରିବା କୋଉଥିରେ ନା ୟାର ମଞ୍ଜି ଗୁଡାକ ନେବା, ଅର୍ଥାତ୍ ମୂଳ ଯୋଉ ଜିନିଷ ଗୁଡାକ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ ଯଦି ବାଛିକି ନେବା। ମୁଁ କହିଲି ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ, ତାହେଲେ ଏଠି ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ହେଉଛି ଇମ୍ପୋର୍ଟାଣ୍ଟ। ତାହେଲେ ୟାକୁ ଆମେ କ'ଣ କରିବା ନା ପ୍ରତିକ୍ରିୟା କରିବା, ଅର୍ଥାତ୍ ମ୍ୟାଗ୍ନେସିୟମ ନେଲି ଆଉ ଅକ୍ସିଜେନ ନେଲି, ୟାକୁ ଆମେ ପ୍ରତିକ୍ରିୟା କଲେ, ଅର୍ଥାତ୍ ପ୍ଲସ୍ ଚିହ୍ନ ଦେଇଛି, ମୁଁ କହିଛି ନା କୌଣସି ଚିହ୍ନ ମାଧ୍ୟମରେ ୟାକୁ ଆମେ ଦର୍ଶାଇବା, ତାହେଲେ ଆମକୁ କ'ଣ ମିଳିବ? ତୀର ଚିହ୍ନ ଦେଇକିନା ଦେଖ ଦେଇଛି, କ'ଣ ଆମକୁ ମିଳିବ ଏପଟେ ନା ମ୍ୟାଗ୍ନେସିୟମ ଅକ୍ସାଇଡ ମିଳିବ। ତାହେଲେ ୟାକୁ ଆମେ କ'ଣ କହିବା? ୟାକୁ ବାକ୍ୟ ସମୀକରଣ କହିଥିଲେ, ୟାକୁ କୋଉ ଶବ୍ଦ ଆକାରରେ ବ୍ୟବହାର କଲେ, ତେଣୁ ୟାକୁ ଆମେ କ'ଣ କହିବା ନା ଶବ୍ଦ ସମୀକରଣ ବୋଲି କହିବା। ବୁଝିପାରିଲ କ'ଣ କହିଲି? ୟାକୁ ଆମେ କହିବା ଶବ୍ଦ ସମୀକରଣ। କ୍ଲିୟର ଅଛି କି? ଯେତେବେଳେ ଶବ୍ଦର କିଛି ଆମେ ନିର୍ଦ୍ଦିଷ୍ଟ ଜାଣିଲେ ବାହାରି ଯେ ୟାର କ'ଣ ଅଛି ନା ସଂକେତ ଅଛି, ଅର୍ଥାତ୍ ମ୍ୟାଗ୍ନେସିୟମର Mg, oxygen O2, magnesium oxide ରହୁଛି MgO। ତାହେଲେ ବୁଝ, ତାହେଲେ ୟାକୁ ଆମେ କ'ଣ କହିବା? ଯେତେବେଳେ ସଂକେତ ଆକାର ଲେଖିବା, ୟାକୁ ଆମେ ଆକ୍ଚୁଆଲି କ'ଣ କହିବା ନା ୟାକୁ ଆମେ କହିବା ରାସାୟନିକ ସମୀକରଣ। କାରଣ ଆମେ ଏଠି ରାସାୟନିକ ପ୍ରତିକ୍ରିୟାରେ ବ୍ୟବହାର କରିଥିବା ପ୍ରତ୍ୟେକ ମୌଳିକର ଆମେ କ'ଣ କରିଛେ ନା ପ୍ରତ୍ୟେକ ମୌଳିକର ସଂକେତ ମାଧ୍ୟମରେ ଆମେ ୟାକୁ ଦର୍ଶେଇଛେ, ତେଣୁ ୟାକୁ ଆମେ କ'ଣ କହିବା? ରାସାୟନିକ ସମୀକରଣ କହିବା। ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ତାହେଲେ ବୁଝ, ଏଠି ଆମର ଯୋଉ ମ୍ୟାଗ୍ନେସିୟମକୁ ଅକ୍ସିଜେନ, ମ୍ୟାଗ୍ନେସିୟମକୁ ଯଦି ଆମେ ଅକ୍ସିଜେନ କଲା ମାତ୍ରେ ଏୟାର ପବନ ସହିତ ଯଦି ଆମେ କ'ଣ କହୁଛେ, ତାହେଲେ ପବନ ଏକ ମିଶ୍ରଣ, କିନ୍ତୁ ଆମେ ବୁଝିବା ଅକ୍ସିଜେନ କଲା ମାତ୍ରକେ ଅମ୍ଳଜାନ। ତାହେଲେ ବୁଝ, ତାହେଲେ ଅମ୍ଳଜାନ ସହିତ ଯଦି ଆମେ ମ୍ୟାଗ୍ନେସିୟମକୁ ରାସାୟନିକ ପ୍ରତିକ୍ରିୟା କରାଇବା, ତାହେଲେ ଏଠି ଆମକୁ ମିଳିବ କ'ଣ? Magnesium oxide. ତମର କ୍ୱେଶ୍ଚିନ୍ ଆସିଥିଲେ ମ୍ୟାଗ୍ନେସିୟମ ଅକ୍ସାଇଡ, ତାହେଲେ ସେ ଦବ ଯେ ମ୍ୟାଗ୍ନେସିୟମକୁ ଅକ୍ସିଜେନ ଜାଳିଲେ ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରେ ତାର ରଙ୍ଗ କିପରି? ତାହେଲେ ଇଏ ଆମର ଆସିବ କ'ଣ ନା ଧଳା, ଧଳା କଲର ଆସିବ ବା ଧଳାର ଗୋଟେ ଗୁଣ୍ଡ ଆସିବ, ଯୋଉଟା ଆମେ ଚୂନ ବୋଲି ବି କହିପାରିବା, ଧଳା ଚୂନ ବୋଲି କହିପାରିବା, ହେଲା। ଧଳା ଗୁଣ୍ଡ ଚୂନ ଟାଇପର ଆସିବ। ଆଉ ତାହେଲେ ୟାକୁ ଆମେ କ'ଣ କହିବା ନା ମ୍ୟାଗ୍ନେସିୟମ ଅକ୍ସାଇଡ ବୋଲି କହିବା। ନହେଲେ ତମର ଏମିତି ଆସେ ଯେ ମ୍ୟାଗ୍ନେସିୟମକୁ ଅକ୍ସିଜେନ ସହିତ, ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କଲେ ମିଳୁଥିବା ଧଳା ରଙ୍ଗର ଗୁଣ୍ଡର ନାମ କ'ଣ? ତାହେଲେ ୟାର ନାଁ କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ବୁଝିପାରିଲ କ'ଣ କହିଲି? ତାହେଲେ ତ ପିଲାମାନେ, ଏବେ ରାସାୟନିକ ସମୀକରଣ ଆଉ କିଛି ଜିନିଷ ବାକି ଅଛି ଯୋଉଗୁଡ଼ାକ ଜାଣିବା ପାଇଁ, ସେଗୁଡ଼ା ଟିକେ ଜାଣିବା। ତାହେଲେ ବୁଝ, ପ୍ରଥମ ପଏଣ୍ଟ କ'ଣ କୁହାଗଲା ନା ଯୋଉ ରାସାୟନିକ ସମୀକରଣ ପୂର୍ବରୁ ଯୋଉ ଶବ୍ଦ ସମୀକରଣ ନେଇଥିଲେ, ରାସାୟନିକ ସମୀକରଣ ହଉ କି ଶବ୍ଦ ସମୀକରଣ ହଉ, ୟାର କେତେଟା ପାର୍ଶ୍ୱ ଅଛି ନା ଦିଟା ପାର୍ଶ୍ୱ ଅଛି। ପାର୍ଶ୍ୱ କହିଲା ମାତ୍ରେ ସାଇଡ, ଏପଟେ ଗୋଟେ ସାଇଡ, ଏପଟେ ଗୋଟେ ସାଇଡ। ଗୋଟେ ହଉଛି ବାମ ପାର୍ଶ୍ୱ ଆଉ ଗୋଟେ ହଉଛି ଦକ୍ଷିଣ ପାର୍ଶ୍ୱ। ଯୋଉ ବାମ ପାର୍ଶ୍ୱ ରହିଲା, ୟାକୁ ଆମେ କହିବା ପ୍ରତିକାରକ ପାର୍ଶ୍ୱ, ଅର୍ଥାତ୍ ବାମ ପାର୍ଶ୍ୱରେ ଯାହା ବି ରହିବ ତାକୁ ଆମେ କହିବା ପ୍ରତିକାରକ ସାଇଡ କହିବା। ଡାହାଣ ପାର୍ଶ୍ୱରେ ଯିଏ ରହିବ ତାକୁ ଆମେ ଉତ୍ପାଦ ସାଇଡ କହିବା। ତାମାନେ ଇଏ କହୁଛି ରାସାୟନିକ ସମୀକରଣରେ ଏମିତି ଆମର ଦିଟା ପାର୍ଶ୍ୱ ଥିବ ବୋଧହୁଏ, ଏମିତି ଦିଟା ପାର୍ଶ୍ୱ ଥିବ, ଏପଟେ ଗୋଟେ ପାର୍ଶ୍ୱ ଅଛି, ଏପଟେ ଗୋଟେ ପାର୍ଶ୍ୱ ଅଛି। ଏଇଟା ହଉଛି ବାମ ପାର୍ଶ୍ୱ, ଇଏ ହଉଛି ଡାହାଣ ପାର୍ଶ୍ୱ। ବାମ ପାର୍ଶ୍ୱ କହିବା ପ୍ରତିକାରକ, ଡାହାଣ ପାର୍ଶ୍ୱ କହିବା ଉତ୍ପାଦ। ତାହେଲେ ପ୍ରତିକାରକ କାହାକୁ କହିବା ନା ଯୋଉ ପଟେ ମୌଳିକ ଆଉ ମୌଳିକ ଭିତରେ ପ୍ରତିକ୍ରିୟା ହଉଥିବ ତାକୁ ଆମେ କ'ଣ କହିବା? ପ୍ରତିକାରକ ପାର୍ଶ୍ୱ କହିବା। ଏପଟେ ଯଦି ଦେଖିବା, ଉତ୍ପାଦ କାହାକୁ କହିବା ନା ପ୍ରତିକାରକ ପଟେ ପ୍ରତିକ୍ରିୟା ହେଇସାରିଲା ପରେ ଯେତେବେଳେ ଉତ୍ପନ୍ନ କିଛି ଗୋଟେ ଜିନିଷ ସୃଷ୍ଟି ହେଲା, ଉତ୍ପନ୍ନ ହେଲା, ତାକୁ ଆମେ କହିବା ଉତ୍ପାଦ। ଉତ୍ପାଦ, ଉତ୍ପନ୍ନ ପାଖାପାଖି ଠିକ ଅଛି। ତାପରେ ଯଦି ତୃତୀୟ ପଏଣ୍ଟକୁ ଯିବା, ସେ କହୁଛି କ'ଣ ନା ଯଦି ଏକାଧିକ ମୌଳିକ ଭିତରେ ପ୍ରତିକ୍ରିୟା ହବ, ଏକାଧିକ ମାନେ ଏକରୁ ଅଧିକ, ଏକରୁ ଅଧିକ ଯଦି ଆମେ ମୌଳିକ ନେଇକିନା, ସେ ଦିଟା ହଉ, ତିନିଟା ହଉ, ଚାରିଟା ହଉ, ଯଦି ଆମେ ପ୍ରତିକ୍ରିୟା କଲେ ବା ଅର୍ଥାତ୍ ପ୍ରତିକାରକ ପଟେ ଆମେ ଏକାଧିକ ମୌଳିକକୁ ନେଉଛେ, ତାହେଲେ ସେମାନଙ୍କ ଭିତରେ କୋଉ ଚିହ୍ନ ରହିବ ନା ପ୍ଲସ୍ ଚିହ୍ନ ରହିବ ବା ଯୁକ୍ତ ଚିହ୍ନ ରହିବ। ତାହେଲେ ଏପଟେ ବି ଉତ୍ପାଦ ପଟେ ଠିକ ସେଇଆ ରହିବ। ସେ କହୁଛି ଯଦି ଉତ୍ପାଦ ପଟେ ବି ସେମିତି ଏକରୁ ଅଧିକା ଏକାଧିକ ଉତ୍ପାଦ ଉତ୍ପନ୍ନ ହେଲା, ତାହେଲେ ସେଠି ବି କ'ଣ ରହିବ ନା ପ୍ଲସ୍ ଚିହ୍ନ ରହିବ। ଇଏ ହେଲା ଆମର 3 ନମ୍ବର ପଏଣ୍ଟ। ଚତୁର୍ଥ ପଏଣ୍ଟ ସେ କ'ଣ କେବଳ ତୀର ଚିହ୍ନ ଦିଆହେଇଛି। ବୁଝ, ଇଏ କହୁଛି ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ଉଭୟକୁ ସେପାରେଟ କରିବା ପାଇଁ, ଅଲଗା କରିବା ପାଇଁ, ଇଏ ବାମ ପାର୍ଶ୍ୱ, ଇଏ ଡାହାଣ ପାର୍ଶ୍ୱ, ଏ ଦି ଜଣଙ୍କୁ ଆମେ ଅଲଗା କରିବା ପାଇଁ ଦିଟାକ ପାର୍ଶ୍ୱକୁ ମଝିରେ କୋଉ ଚିହ୍ନ ଦେବା ନା ତୀର ଚିହ୍ନ ବା ଆରୋ ମାର୍କିଂ ଦେବା।
ତାହେଲେ ଏଇଟା ହେଉଛି ଆମର ଚତୁର୍ଥ ପଏଣ୍ଟ। ତାହେଲେ ମୁଁ କ'ଣ କହିଲି, ଆଉ ଥରେ ହାଲକାରେ କହିଦେଉଛି, ସମରାଇଜ କରିଦେଉଛି। ତାହେଲେ ମୁଁ କହିଲି ଯେ ଶବ୍ଦ ସମୀକରଣ ହଉ କି ଆମର ରାସାୟନିକ ସମୀକରଣ ହଉ, ତାର ଦୁଇଟା ପାର୍ଶ୍ୱ ଅଛି। ଗୋଟେ ହେଲା ବାମ ପାର୍ଶ୍ୱ, ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ। ଯୋଉଟା ଆମର ବାମ ପାର୍ଶ୍ୱ, ତାକୁ କହିବା କ'ଣ ନା ପ୍ରତିକାରକ ବା ପ୍ରତିକାରକ ପାର୍ଶ୍ୱ। ଯୋଉଟା ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ରହିଲା, ତାକୁ ଆମେ କ'ଣ କହିବା ନା ଉତ୍ପାଦ ପାର୍ଶ୍ୱ ବୋଲି କହିବା। ତାପର ପଏଣ୍ଟ କହିଲେ କ'ଣ କହିଲି ନା, ତାପର ପଏଣ୍ଟ କହିଲି ଯେ ଯୋଉ ପ୍ରତିକାରକ ପଟେ, ଯଦି ପ୍ରତିକାରକ ପଟେ କ'ଣ ହୁଏ ବା କ'ଣ ପାଇଁ ଆମେ ତାକୁ ପ୍ରତିକାରକ ପଟ କହୁଛେ ନା, କାରଣ ସେଠି ଆମର ଯୋଉ ମୌଳିକ ଗୁଡାକ ଆମେ ନେଇଛେ, ସେମାନଙ୍କର କ'ଣ ହୁଏ ନା ପ୍ରତିକ୍ରିୟା ହୁଏ। ପ୍ରତିକ୍ରିୟା ହୁଏ, ତେଣୁ ପ୍ରତିକାରକ। ସେପଟେ ଆମେ ତାକୁ ଉତ୍ପାଦକ ପାଇଁ କହିଲେ ନା, ଏଇପଟେ ପ୍ରତିକ୍ରିୟା ହେଇସାରିଲା ପରେ ସେପଟେ ଉତ୍ପନ୍ନ ଯୋଉ ଜିନିଷଟା ଏପଟୁ ସୃଷ୍ଟି ହେଲା ବା ଉତ୍ପନ୍ନ ହେଲା, ତାକୁ ଆମେ କ'ଣ କହିବା ନା ଉତ୍ପାଦ ପାର୍ଶ୍ୱ ବୋଲି କହିବା। ତାପରେ ମୁଁ କହିଲି, ଯଦି ଏକାଧିକ ପ୍ରତିକାରକ ହେବେ କିମ୍ବା ଏକାଧିକ ଉତ୍ପାଦ ଉତ୍ପନ୍ନ ହେବେ, ସେମାନଙ୍କ ମଝିରେ ସବୁ ପ୍ରତ୍ୟେକ ମୌଳିକ ଭିତରେ କ'ଣ ଚିହ୍ନ ରହିବ ନା ଯୁକ୍ତ ଚିହ୍ନ ବା ପ୍ଲସ୍ ଚିହ୍ନ ରହିବ। ଚତୁର୍ଥ ପଏଣ୍ଟ କ'ଣ କହିଲି ନା ଉଭୟ ପାର୍ଶ୍ୱକୁ ସେପାରେଟ ବା ଅଲଗା କରିବା ପାଇଁ ଆମେ କ'ଣ କଲେ ନା ତୀର ଚିହ୍ନ ବ୍ୟବହାର କରିବା। ବୁଝିପାରିଲ ଏଥର କ'ଣ କହିଲି? ତାହେଲେ ଏବେ ଦେଖିବା ଆଗକୁ। ତାହେଲେ ପିଲେ, ତମ ଆଗରେ ରାସାୟନିକ ସମୀକରଣ ବୁଝିବା ପାଇଁ ଗୋଟେ ଉଦାହରଣ ନିଆହେଇଛି। ଗୋଟେ ହେଲା H2 plus O2 changes to H2। ତାହେଲେ ଇଏ ହେଉଛି ଆମର କ'ଣ ରାସାୟନିକ ସମୀକରଣ। ତମେ କହିବ ଯଦି ଶବ୍ଦ ସମୀକରଣ ଲେଖ, ତାହେଲେ ଲେଖିଦେଉଛି। ଦେଖ, ୟାକୁ ଆମେ ହାଇଡ୍ରୋଜେନ କହିପାରିବା, ହାଇଡ୍ରୋଜେନ। ୟାକୁ ଆମେ କ'ଣ କହିବା? ଅକ୍ସିଜେନ। H2 ହେଉଛି କ'ଣ ନା ଜଳ। କ୍ଲିୟର ଏତିକି? ତାହେଲେ ବୁଝ, ତାହେଲେ ଏଠି ଆମେ କ'ଣ କହିଲେ? ମୁଁ ପ୍ରଥମେ କହିଲି ଯେ ପ୍ରତ୍ୟେକ ପଟେ ଆମେ କ'ଣ ଅଛି ନା ଗୋଟାକୁ ପ୍ରତିକାରକ, ଦିଟା ସାଇଡ୍ ଅଛି। ତାହେଲେ କେମିତି ଜାଣିବା ନା ମଝିରେ ତାକୁ ସେପାରେଟ୍ କରିବା ପାଇଁ ତୀର ଚିହ୍ନ ଥିବ। ତାମାନେ ଏଇ ତୀର ଚିହ୍ନଠୁ ଏପଟକୁ ଆମର ହେଉଛି ଗୋଟେ ସାଇଡ୍, ଏପଟକୁ ଗୋଟେ ସାଇଡ୍, ବାମ ପାର୍ଶ୍ୱ। ତାହେଲେ ଇଏ ହେଉଛି ବାଁ ହାତ ପଟେ ଅଛି, ତାହେଲେ ୟାକୁ କହିବା ବାମ ପାର୍ଶ୍ୱ। ଇଏ ଦକ୍ଷିଣ ହାତ ବା ଡାହାଣ ହାତ ପଟେ ଅଛି, ୟାକୁ କହିବା ଡାହାଣ ପାର୍ଶ୍ୱ। ତାହେଲେ ଏଇପଟେ କ'ଣ କହିବା ବାମ ପାର୍ଶ୍ୱକୁ? ପ୍ରତିକାରକ, ପ୍ରତିକାରକ। ଠିକ ଅଛି, ମୁଁ କହିଥିଲି ନା ବାମ ପାର୍ଶ୍ୱ ଆମର ପ୍ରତିକାରକ। ତାପରେ ଯଦି ଏପଟକୁ ଦେଖିବା, ଇଏ ଆମର ଆସିବ କ'ଣ ନା ଉତ୍ପାଦ ପାର୍ଶ୍ୱ। କ୍ଲିୟର ଏତିକି? ଉତ୍ପାଦ ପାର୍ଶ୍ୱ। ତାହେଲେ ବୁଝ ଏଥର। ତାହେଲେ ଯୋଉ ପ୍ରତିକାରକ ପଟେ ମୁଁ କହିଥିଲି, କେମିତି ଆଉ କ'ଣ ଜାଣିବ ନା ପ୍ରତିକାରକ ପଟେ ପ୍ରତିକ୍ରିୟା ହେଇଥିବ। ଦେଖ, ମୌଳିକ ମୌଳିକ ଭିତରେ କ'ଣ ହେଇଛି ନା ପ୍ରତିକ୍ରିୟା ହେଇଛି, ଏପଟେ ସୃଷ୍ଟି ହେଇଛି ନୂଆ ଗୋଟେ ଜିନିଷ, ତେଣୁ ଇଏ ହେଉଛି ଆମର ଉତ୍ପାଦ। ବୁଝ, ତାହେଲେ ଏଠି କୁହାଗଲା ଯେ ଯୋଉ ପ୍ରତିକାରକ। ତାପରେ ମୁଁ ତୃତୀୟ ପଏଣ୍ଟ କ'ଣ କହିଥିଲି ନା ଏକରୁ ଅଧିକା। ତାହେଲେ ଇଏ ଗୋଟେ, ଇଏ ଗୋଟେ, ଏକରୁ ଅଧିକା ହେଇଗଲା, ଦିଟା ହେଇଗଲା। ତାହେଲେ ସେମାନଙ୍କ ଭିତରେ କୋଉ ଚିହ୍ନ ରହିବ? ପ୍ଲସ୍ ଚିହ୍ନ ରହିବ। ଏପଟେ ଯଦି ଦେଖିବା, ତାହେଲେ ଏକରୁ ଅଧିକା ନାହିଁ, ଯୌଗିକ ହେଇ ସାରିଲାଣି ଅଲରେଡି, ଗୋଟେ ସିଙ୍ଗଲ ଅଛି, ତେଣୁ ୟାକୁ ଆମେ ପ୍ଲସ୍ ଚିହ୍ନ ଦେଇଲେ। ବୁଝିପାରିଲ କ'ଣ କହିଲି? ଚତୁର୍ଥ ପଏଣ୍ଟ କହିଥିଲି, ସେପାରେଟ୍ କରିବା ପାଇଁ ଆମର କ'ଣ ରହିବ ନା ତୀର ଚିହ୍ନ। ତୀର ଚିହ୍ନ ହେଇଗଲା। ଆଶା କରୁଛି କନସେପ୍ଟ ସମସ୍ତଙ୍କର କ୍ଲିୟର ହେଇଯାଉଥିବ। ଯଦି କ୍ଲିୟର ହଉନି, ତାହେଲେ ଭିଡ଼ିଓକୁ ଆଗକୁ ପଛକୁ କର, ବାରମ୍ବାର ଦେଖ, ଆରାମସେ ହେଇଯିବ। ଏବେ ଦେଖିବା ଆଗକୁ। ତ ପିଲାମାନେ, ଏବେ ଦେଖିବା ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ କ'ଣ। ତାହେଲେ ବୁଝ, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ। ତାହେଲେ ମୁଁ କହିଲି ଯେ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ମୌଳିକର ପରମାଣୁ ସଂଖ୍ୟାକୁ ତମେ ପର୍ଯ୍ୟବେକ୍ଷଣ କରିବ। ପର୍ଯ୍ୟବେକ୍ଷଣ କରିବ ମାନେ ଭଲ ଭାବରେ ନିରୀକ୍ଷଣ କରି ଦେଖିବ। କ'ଣ ଦେଖିବ ନା ସେ ଦେଖିବ ଯେ ଉଭୟ ପାର୍ଶ୍ୱ, ଉଭୟ ପାର୍ଶ୍ୱ କହିଲା କୋଉ କୋଉ ସାଇଡ୍ ମୁଁ କହିଥିଲି? ଗୋଟେ ହେଉଛି ଆମର ବାମ ପାର୍ଶ୍ୱ, ଗୋଟେ ହେଉଛି ଦକ୍ଷିଣ ପାର୍ଶ୍ୱ, ଗୋଟେ ହେଉଛି ପ୍ରତିକାରକ ସାଇଡ୍, ଆଉ ଗୋଟେ ହେଉଛି ଉତ୍ପାଦ ସାଇଡ୍। ତାମାନେ ଏଇ ପ୍ରତିକାରକ ସାଇଡ୍ ଆଉ ଉତ୍ପାଦ ସାଇଡ୍ ପଟେ ଯେତିକି ମୌଳିକ ଅଛି, ଏପଟେ ଯେତିକି, ଏପଟେ ଯେତିକି ମୌଳିକ ଅଛି, ସେମାନଙ୍କର ଯୋଉ ପରମାଣୁ ସଂଖ୍ୟା, ପରମାଣୁ ସଂଖ୍ୟା କ'ଣ ମୁଁ ବୁଝେଇବି ୟାପରେ ଆଗରେ, ହେଲା। ତାହେଲେ ବୁଝ, ତାହେଲେ ଯୋଉ ପରମାଣୁ ସଂଖ୍ୟା ଯେତିକି ରହିଲା, ୟା ଏପଟେ ଯେତିକି ରହିବ, ସେପଟେ ବି ସେତିକି ରହିବା ଆବଶ୍ୟକ। ଏଇଟା ତମକୁ ଦେଖିବାକୁ ପଡ଼ିବ। ଯଦି ତମେ କହିବ ସମାନ ଅଛି, କ'ଣ କହିବା? ଯଦି ନାହିଁ, ତାହେଲେ ତାକୁ କ'ଣ କହିବା? ଯଦି ଉଭୟ ପଟେ ପରମାଣୁ ସଂଖ୍ୟା ଏପଟେ ଯେତିକି ଅଛି, ପ୍ରତିକାରକ ପଟେ ଉତ୍ପାଦ ପଟେ ବି ସେତିକି ଅଛି, ଅର୍ଥାତ୍ ସମାନ ଅଛି, ତାକୁ ଆମେ ସେଇ ସମୀକରଣ କ'ଣ କହିବା ନା ସମତୁଲ ସମୀକରଣ ବୋଲି କହିବା, ଯୋଉଟା ଆମର ବିଜ୍ଞାନରେ ଆପ୍ରୋପ୍ରିଏଟ୍, ଅର୍ଥାତ୍ ଗ୍ରହଣଯୋଗ୍ୟ ଆମେ ତାକୁ ମଧ୍ୟ କହିପାରିବା। ତାହେଲେ ବୁଝ, ଯଦି ଅସମାନ ହେଲା, ଅର୍ଥାତ୍ ପରମାଣୁ ସଂଖ୍ୟା ଏପଟେ ମନେକର 8 ଅଛି, ଗୋଟେ 4 ଅଛି, ଏପଟେ ଗୋଟେ 8 ଥିଲା ଆଉ ଗୋଟେ 5 ଅଛି କି ଅଲଗା କିଛି ଅଛି ବା ଅସମାନ ଅଛି ପରମାଣୁ ସଂଖ୍ୟା, ତାକୁ ଆମେ କ'ଣ କହିବା? ଇଏ ସମତୁଲ ହେଲେ ତାର ବିପରୀତଟା କ'ଣ ହୁଏ? ଅସମତୁଲ। ତାହେଲେ ୟାକୁ ଆମେ କହିବା ଅସମତୁଲ ସମୀକରଣ ବା ସୂଚକୀୟ ସମୀକରଣ। ଏଇ ସୂଚକୀୟ ସମୀକରଣ ବା ଅସମତୁଲ ସମୀକରଣକୁ ଆମକୁ ପରିଣତ କରିବାକୁ ପଡ଼ିବ କୋଉଥିରେ? ସମତୁଲ ସମୀକରଣରେ ପରିଣତ କରିବାକୁ ପଡ଼ିବ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ବା ପ୍ରଣାଳୀ ଅଛି, ପ୍ରୋସେସ ଅଛି, ଯୋଉ ନିୟମ ଆଉ ବିଧିକୁ ଆମେ ପାଳନ କରିକି କ'ଣ କରିବା ନା ସମତୁଲ ସମୀକରଣ ପ୍ରଣାଳୀରେ ଅବଲମ୍ବନ କରିବା, ସମତୁଲ ସମୀକରଣରେ ପରିବର୍ତ୍ତନ କରିବା। ବୁଝିପାରିଲ କ'ଣ କହିଲି? ତାହେଲେ ଏଥର ଦେଖିବା ସମତୁଲ ସମୀକରଣରେ ଲେଖିବା ପାଇଁ କ'ଣ କ'ଣ ସବୁ ବିଧି ଅଛି ବା ନିୟମ ଅଛି। ତ ପିଲାମାନେ, ଏବେ ଦେଖିବା ସମତୁଲ କରିବାର ବିଧି ବା ନିୟମ। ତାହେଲେ ଷ୍ଟେପ୍ ଅଛି ଏଠି ତିନିଟା, ଆଉ ଦୁଇଟା ଷ୍ଟେପ୍ ଅଛି। ପାଞ୍ଚଟା ଷ୍ଟେପ୍ରେ ଆମର କ'ଣ ହେଇଯିବ ନା ସମତୁଲ ଅଲରେଡ଼ି ହେଇଯିବ। ତାହେଲେ ଦେଖ, ଷ୍ଟେପ୍ 1 କ'ଣ? ମୁଁ ଯାହା କହୁଛି ସେଟା ଅଲରେଡ଼ି ଲେଖିଦିଅ, ବୁଝିଲା ବେଳେ ବୁଝିବା, ନିଜ ଖାତାକୁ ଦେଖିବ। ତେଣୁ କେୟାରଫୁଲି ଆଗ ଏଗୁଡ଼ାକ ଲେଖିଦିଅ ଭିଡ଼ିଓକୁ ପଜ୍ କରିକି, ଠିକ ଅଛି? ତାହେଲେ ବୁଝ, ଷ୍ଟେପ୍ 1 କ'ଣ କହୁଛି ନା ରାସାୟନିକ ସମୀକରଣରେ ଥିବା ପ୍ରତ୍ୟେକ ସଂକେତର ଚାରିପାଖେ କ'ଣ କରିବ ନା ବାକ୍ସ ତିଆରି କରିବ। ପ୍ରଥମ କଥା ହଉଛି କ'ଣ ନା ଯୋଉ ତମେ ଉଦାହରଣ ଆମେ ଯୋଉଟା ନବା ବା ଯୋଉ ରାସାୟନିକ ସମୀକରଣ ନବା, ତାର ଚାରିକଡ଼େ ସବୁ କ'ଣ ନବା ନା ସବୁ ଆମେ କୋଠରୀ ଦେବା। କୋଉ ଟାଇପର କୋଠରୀ ଦେବା ନା ଚାରିକଡ଼େ ସବୁ ବାକ୍ସ ଏମିତି ଦେବା। ଧରାଯାଉ ଏଠି H2 ଲେଖା ହେଇଛି, ଇଏ Mg ଲେଖା ହେଇଛି, ତାହେଲେ Mg ଚାରିକଡ଼େ ଆମେ କ'ଣ ଦେବା? ବ୍ରାକେଟ୍ ଦେବା। ଧର O2 ଲେଖା ହେଇଛି, ୟାକୁ କ'ଣ କରିବା? ବ୍ରାକେଟ୍ ଦେବା। ତାପରେ MgO ଅଛି, ତେଣୁ ସବୁ ଗୁଡ଼ାକୁ ଆମେ କ'ଣ କରିବା? ବ୍ରାକେଟ୍ ଦେଇଦେଲେ। ବୁଝିପାରିଲ ଏଥର କ'ଣ କହିଲି? ପଏଣ୍ଟ 2 କୁ ଯିବା ବା ଷ୍ଟେପ୍ 2 କୁ ଯିବା। ସେ କହୁଛି ସମୀକରଣ ଥିବା ପ୍ରତିକାରକ ଆଉ ଉତ୍ପାଦ ଉଭୟ ପାର୍ଶ୍ୱକୁ କ'ଣ କରିବ ନା ଉଭୟ ପାର୍ଶ୍ୱରେ ଯୋଉ ମୌଳିକ ଗୁଡ଼ା ରହିଲା ତାକୁ ସବୁ ଲେଖିବ ଆଉ ପର୍ଯ୍ୟବେକ୍ଷଣ କରିବ ସେମାନଙ୍କର ପରମାଣୁ ସଂଖ୍ୟା ସହିତ। ତାହେଲେ ଏପଟେ ଆମର Mg ରହିଲା, ଓ ରହିଲା, ତାହେଲେ ସେପଟେ ବି MgO ରହିଲା। ତାମାନେ ତମକୁ କୁହାହଉଛି ଯେ Mg ଆଉ ଓ ଏମାନଙ୍କର ଲେଖିବ, ଗୋଟେ ପଟେ ଲେଖିବ କାହାର ନା ପ୍ରତିକାରକ ପାର୍ଶ୍ୱରେ ଲେଖିବ ଯେତିକି ଅଛି ମୌଳିକ ସଂଖ୍ୟା, ଯୋଉ ସରି ପରମାଣୁ ସଂଖ୍ୟା ଅଛି, ଆଉ ସେପଟେ ଲେଖିବ କ'ଣ ନା ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା ଲେଖିବ। ଏଇଟା କ'ଣ ବୁଝିବା ଆରାମସେ, କିଛି ନାହିଁ, ଖାଲି ଷ୍ଟେପ୍ ଗୁଡ଼ାକ ଲେଖିଦିଅ, ଉଦାହରଣ ବୁଝିଲା ବେଳେ ଆରାମସେ ବୁଝିପାରିବ। ତାପରେ ତୃତୀୟ ଷ୍ଟେପକୁ ଯଦି ଦେଖିବା, ତାହେଲେ ଯେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକ ଥିବ, ତାହେଲେ କେମିତି ଜାଣିବ କୋଉଟାକୁ ଆମେ ସମତୁଲ ଆଗ କରିବା ନା ଯୋଉଟାର ପରମାଣୁ ସଂଖ୍ୟା ଅଧିକ ଥିବ ପ୍ରଥମେ ତାକୁ ଆମେ କ'ଣ କରିବା ନା ସମତୁଲ କରିବା। ଆଶା କରୁଛି ବୁଝିପାରୁଥିବ। ସ୍ପିଡ୍ ଯଦି କଥା ହେଇଯାଉଛି ତାହେଲେ ଏଗୁଡ଼ାକ ଆଦତ ପଡ଼ିଯିବ ଯେତେବେଳେ ମୋ ସହିତ ତମେ ବାରମ୍ବାର ଭିଡ଼ିଓକୁ ଦେଖିଥିବ। ତାହେଲେ ବୁଝ ସେ କ'ଣ କହୁଛି, ତାହେଲେ ତାକୁ ସମୀକରଣ କରିବା ଆଉ ସେଥିରେ ଯେଉଁ କମ୍ ପରମାଣୁ, ଯେଉଁ ଆରମ୍ଭ ତ କରିବା ଯୋଉଟା ବଡ଼ ଅଛି ତାକୁ ଯେଉଁ ଅନୁସାରେ ସେଇ ମୌଳିକଠୁ ଆରମ୍ଭ କରିବା, କିନ୍ତୁ କମ୍ ପରମାଣୁ ସଂଖ୍ୟା ଥିବା ମୌଳିକ ପଟେ ଆମେ କିଛି ଗୁଣିବା। ଆଚ୍ଛା, ଗୁଣିବା କେମିତି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ ନା ଗୁଣିବା ସମୟରେ ସବୁବେଳେ ମନେ ରଖ ଯେ ଆମକୁ ବାକ୍ସ ବାହାରେ ଯୋଉ ବକ୍ସ ତିଆରି କରିଥିଲେ, ଏଇ ଯୋଉ ବକ୍ସ ତିଆରି କରିଥିଲେ, ଏଇ ବକ୍ସ ବାହାରେ ଆମେ ଯାହା ଗୁଣିବା କଥା ଗୁଣିବା, ଭିତରକୁ ମୂଳରୁ ଆମେ ଯିବା ନାହିଁ ବା ଯାଇପାରିବା ନାହିଁ। ଏଇଟା ହେଉଛି ଆମ ନିୟମ କହୁଛି। ତାହେଲେ ୟାକୁ ଆମେ ସମରାଇଜ କରିଦେବା, ଚେଷ୍ଟା କରିବା ୟାକୁ ଭଲସେ ପଦରେ ପକେଇବା ପାଇଁ। ତାହେଲେ ବୁଝ, ତାହେଲେ ପ୍ରଥମେ କହିଲି ରାସାୟନିକ ସମୀକରଣ ଥିବା ପ୍ରତ୍ୟେକ ସଂକେତରେ ଯେତିକି ଆମର ସଂକେତ ରହିଲା, ଯେତିକି ମୌଳିକ ରହିଲା, ସେମାନଙ୍କ ବାହାରେ ଆମେ କ'ଣ କରିବା? ବାକ୍ସୀକରଣ କରିବା। ବାକ୍ସୀକରଣ ମାନେ ବାକ୍ସ କରିବା। ଏଇଟା ଗୋଟେ ତାଳରେ ପକେଇବା ପାଇଁ କହୁଛି, ହେଲା। ତାହେଲେ ବୁଝ, ଷ୍ଟେପ୍ 2କୁ ଯଦି ଦେଖିବା, ତାହେଲେ ସମୀକରଣରେ ଥିବା ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱ ଉଭୟ ପାର୍ଶ୍ୱରେ କ'ଣ କରିବା? ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ଲିଖନ ଆଉ ପର୍ଯ୍ୟବେକ୍ଷଣ। ତାହେଲେ ପ୍ରଥମେ ହେଲା ବାକ୍ସୀକରଣ। ବାକ୍ସୀକରଣ ମାନେ ବାକ୍ସ ଦେବା। ତାପରେ ହେଉଛି ସେକେଣ୍ଡ ଷ୍ଟେପ୍ 2କୁ ଯଦି ଦେଖିବା, ତାହେଲେ ଇଏ ହେଉଛି କ'ଣ ନା ଯୋଉ ସଂଖ୍ୟା ରହିଲା ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ଲିଖନ ଓ ପର୍ଯ୍ୟବେକ୍ଷଣ ମନେ ମନେ ପଡ଼ିଲା। ତାପରେ ଦେଖିବା ଷ୍ଟେପ୍ 3। ଷ୍ଟେପ୍ 3 ହେଉଛି କ'ଣ ନା ଷ୍ଟେପ୍ 3 ହେଉଛି ଯୋଉ ମୌଳିକର ପରମାଣୁ ସଂଖ୍ୟା ଲେଖିଛେ ତାକୁ ଆମେ କ'ଣ କହିଲେ ନା କିଛି ଯୋଉ ପଟେ ଆରମ୍ଭ ହେଇଛି, ଯୋଉଟେ ବଡ଼ ଅଛି ସେଇଟାକୁ ଆମେ ଆରମ୍ଭ କରିବା ଆଉ ସେଥିରେ କ'ଣ କରିବା? କିଛି ଗୁଣିବା। ତାମାନେ ଷ୍ଟେପ୍ 1 ହେଲା ବାକ୍ସୀକରଣ, ଷ୍ଟେପ୍ 2 ହେଲା କ'ଣ ନା ପ୍ରତିକାରକ ଆଉ ଉତ୍ପାଦର ମୌଳିକର ପରମାଣୁ ସଂଖ୍ୟାକୁ ଲିଖନ ଆଉ ପର୍ଯ୍ୟବେକ୍ଷଣ, ଆଉ ଷ୍ଟେପ୍ 3 ହେଉଛି କ'ଣ ନା କିଛି ସଂଖ୍ୟା ଆମେ କ'ଣ କରିବା ନା ଗୁଣନ କରିବା। ତାମାନେ କିଛି ସଂଖ୍ୟାର, କୌଣସି ଏକ ସଂଖ୍ୟାର ଗୁଣନ କୋଉଠି ନା କମ୍ ପରମାଣୁ ସଂଖ୍ୟାରେ ଗୁଣନ କରିବା। ତାପରେ ମୁଁ ଆଉ କ'ଣ କହିଲି ନା ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଯାହା ବାକ୍ସ ବାହାରେ ଆମେ ଯାହା ଗୁଣିବା କଥା ଗୁଣିବା, ମାନେ ବାକ୍ସ ବାହାରେ ଯୋଉ ଗୁଣନ ସଂଖ୍ୟା ଯାହା ବି ଗୁଣିବା ସେ ବାକ୍ସ ବାହାରେ ଆମେ ଗୁଣିବା। ବୁଝିପାରିଲ? ଏବେ ଦେଖିବା ଷ୍ଟେପ୍ 4 ଆଉ 5। ଷ୍ଟେପ୍ 4 ଆଉ 5 ପରେ ଆମର ରେଡି ହେଇଯିବ କ'ଣ? ପ୍ରସ୍ତୁତ ହେଇଯିବ ସମୀକରଣ। ତ ପିଲାମାନେ, ଏବେ ଦେଖିବା ଷ୍ଟେପ୍ 5। ଷ୍ଟେପ୍ 5 ହେଉଛି କ'ଣ ନା ଗୁଣିବା ପରେ ଆବଶ୍ୟକ ମୌଳିକର ପରିବର୍ତ୍ତନ। ମୁଁ କହିଥିଲି ତମକୁ ଯେ ଏବେ ସାଙ୍ଗେ ସାଙ୍ଗେ କହିଥିଲି ନା ଗୋଟେ ଜିନିଷ ଗୁଣିବା ଆମେ ବାକ୍ସ ବାହାରେ, ତାହେଲେ ଯୋଉଟା ଗୁଣିବା ସେ ହେଉଛି କ'ଣ ନା ଆବଶ୍ୟକ ମୌଳିକର। ତାପରେ ଗୁଣି ସାରିବା ପରେ ଦେଖିବା ଯେ ଆବଶ୍ୟକ ଯୋଉ ମୌଳିକ ହେଉଛି ସେଗୁଡ଼ାକର କିଛି ପରିବର୍ତ୍ତନ ହେଉଛି କି ନାହିଁ। ଆଚ୍ଛା, ଯୋଉଟା ପାଇଁ ଆମେ ଗୁଣୁଛେ ତାର ତ ପରିବର୍ତ୍ତନ ହବ, ତା ସହିତ ଯଦି କିଛି ଆଉ ଅଲଗା ତା ସାଇଡ୍ରେ ଥିବ, ମୁଁ କହି ତାକୁ ବାହାରେ ଲେଖିବା। ମନେକର ମୁଁ ଯଦି କହୁଛି ଯେ 2 MgCl ଅଛି, ତାହେଲେ ମନେକର ଆମର Mg ପାଇଁ ଆମେ ଗୁଣିଲେ 2ଟା, କିନ୍ତୁ ୟାର ଅର୍ଥ ତ ପୁଣି 2 ସହିତ ହେଇଯାଉଛି ନା। ଏଇଟା କ'ଣ ମୁଁ ବୁଝିବା ଯେତେବେଳେ ଉଦାହରଣ ସହିତ ବୁଝିବା, କିନ୍ତୁ ତାହେଲେ ଏଠି ଲେଖିଦିଅ। ସେ କ'ଣ କହୁଛି? ଗୁଣିବା ପରେ ଆବଶ୍ୟକ ମୌଳିକର ପରିବର୍ତ୍ତନ ଦେଖିବ ଓ ଅନ୍ୟ ମୌଳିକରେ କ'ଣ ପରିବର୍ତ୍ତନ ହେଉଛି ନାହିଁ ତାକୁ ପର୍ଯ୍ୟବେକ୍ଷଣ କରିବ। ଇଏ ହେଉଛି ଷ୍ଟେପ୍ 5। ଷ୍ଟେପ୍ 6 ଯଦି ଯିବା, ତାହେଲେ ସେ କହୁଛି ପରିବର୍ତ୍ତନ ଯୋଉ ମୌଳିକ ହେଲା ସେ ପରିବର୍ତ୍ତନ ମୌଳିକର ପରମାଣୁକୁ ତମେ ପୁନଶ୍ଚ ଦେଖିବ କୋଉଠି କମିଲା କି ବଢିଲା। ଯଦି ଠିକ ଠାକ ଅଛି ତାହେଲେ ଭଲ କଥା, ଯଦି କିଛି କମିଛି ତାହେଲେ ଆବଶ୍ୟକ ସ୍ଥଳେ ତମେ ପୁନଶ୍ଚ ଗୁଣନ କରିକିନା ପରମାଣୁ ସଂଖ୍ୟାକୁ ତମେ ଦେଖିବ ଉଭୟ ପଟେ ଯେମିତି ଉତ୍ପାଦ ପାର୍ଶ୍ୱ ଆଉ ପ୍ରତିକାରକ ପାର୍ଶ୍ୱରେ କ'ଣ ହେଉଥିବ ନା ସେମ୍ ହେଉଥିବ। ବୁଝିପାରିଲ କ'ଣ କହିଲି? ମାନେ ସମାନ ହେଉଥିବ। ତାହେଲେ ତେବେ ଯାଇକି ଆମର ପ୍ରସ୍ତୁତ ହେଇଯିବ କ'ଣ? ସମତୁଲ ସମୀକରଣ। ତାହେଲେ ଷ୍ଟେପ୍ 5 ଆମର କ'ଣ ହେଉଛି ନା ଆବଶ୍ୟକ ପରେ ଦେଖିବା କ'ଣ କରିବା ନା ଗୁଣନି ସାରିବା ପରେ ଦେଖିବା, ପର୍ଯ୍ୟବେକ୍ଷଣ କରିବା ଓ ଆବଶ୍ୟକ ସ୍ଥଳେ ପୁନଶ୍ଚ ଗୁଣନ। ତାହେଲେ ଇଏ ଏବେ ପ୍ରସ୍ତୁତ ହେଇଯିବ ଆମର କ'ଣ? ସମତୁଲ ସମୀକରଣ। ତାହେଲେ ପିଲେ ବୁଝ, ଏହାକୁ ଆମେ ପରଖ ନିରଖ ପଦ୍ଧତି ବୋଲି କହିପାରିବା। ଅର୍ଥାତ୍ ଏଇ ଯୋଉ ଆମେ ସମତୁଲ ସମୀକରଣ କରିବା ପଦ୍ଧତିଟାକୁ ଆମେ କ'ଣ କହିବା? ପରଖ ନିରୀଖ ପଦ୍ଧତି ବୋଲି କହିବା। ଅର୍ଥାତ୍ ୟାକୁ ହିଟ୍ ଆଣ୍ଡ ଟ୍ରାଏଲ ପଦ୍ଧତି ବୋଲି ମଧ୍ୟ କହିପାରିବା। ତାହେଲେ ଏଠି ଆମର କ'ଣ ହୁଏ ନା ଯେତେବେଳେ ଆମର ସବୁ ସିମ୍ବଲ ଲେଖା ହୁଏ, ମୌଳିକ ଗୁଡ଼ାକ ଲେଖା ହୁଏ, ସେତେବେଳେ ତା ପାଖରେ କିଛି ଛୋଟ ଛୋଟ ନାଁ ପାଖରେ ସବୁ କ'ଣ ନା SA, LA, G, AQ ଏମିତି ଲେଖାଯାଏ। ତା ୟାର ଅର୍ଥଟା କ'ଣ କହିଦେଉଛି। କଠିନ ପାଇଁ ଆମେ କ'ଣ ଯୋଉଠି ଏସ୍ ଲେଖା ହେଇଥିବ ଜାଣିବ ଯେ ସେ ହେଉଛି କଠିନ, କାରଣ ଇଂଲିଶ ହେଉଛି ସଲିଡ୍। ତରଳ ପାଇଁ ଦେଖିବ ଯୋଉଠି ଏଲ୍ ଲେଖା ହେଇଥିବ ସେଇଟା ପାଇଁ ଆମର ଜାଣିବା ଯେ ସେଇଟା ଗୋଟେ ତରଳ ମୌଳିକ ପଦାର୍ଥ, ଅର୍ଥାତ୍ ସେଥିପାଇଁ ଆମେ ଲିକ୍ୱିଡ ପାଇଁ ଆମେ ଏଲ୍ ବୋଲି ଦଉଛେ। ଯୋଉଟା ଗ୍ୟାସୀୟ ପଦାର୍ଥ ହେଇଥିବ ତା ପାଇଁ ଜି ଦିଆହେଇଥିବ ସାଇଡ୍ରେ, ଯୋଉଟା ଗ୍ୟାସ୍ ବୋଲି କହୁଛେ ଆମେ ବା ଗ୍ୟାସିୟସ୍ ବୋଲି କହିବା। ଜଳୀୟ ପଦାର୍ଥ, ଜଳୀୟ ଦ୍ରବଣ କୋଉଟାକୁ କହିବା ନା ଯୋଉଠି AQ ଲେଖା ହେଇଥିବ ଜାଣିବ ଯେ ସେଇଟା ଗୋଟେ ଜଳୀୟ ଦ୍ରବଣ, ଆକ୍ୱସ୍। ଆଚ୍ଛା, ଜଳୀୟ ଦ୍ରବଣ କ'ଣ ବୁଝୁଛି? ତାହେଲେ ଜଳୀୟ ଦ୍ରବଣ ହେଉଛି କ'ଣ ନା ଯେଉଁ ପଦାର୍ଥ ଜଳରେ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହେଇଯିବ, ଅର୍ଥାତ୍ ମିଳେଇଯିବ, ତାକୁ ଆମେ କହିବା ଜଳୀୟ ଦ୍ରବଣ। ବୁଝିପାରିଲ ତ କ'ଣ କହିଲି? ତାହେଲେ ଇଏ ଥିଲା ଆମର କ'ଣ ନା ନିୟମ ବା ବିଧି। ଏବେ ଦେଖିବା ଉଦାହରଣ ସହିତ ଏ ବିଧି ଗୁଡ଼ାକ କ'ଣ ହବ। ତାହେଲେ ତମେ ଭଲ ଭାବରେ ଖାତାରେ ଲେଖିଦେଇଥିବ ନୋଟ୍ କରିକି। ଯଦି ଲେଖିନ, ତାହେଲେ ଜଲ୍ଦି ଯାଇକି ଭିଡ଼ିଓକୁ ପଜ୍ କରିକି ଲେଖିଦିଅ। ଲେଖି ସାରିଲା ପରେ ମୁଁ ମୋ ଖାତା ଦେଖିବି, ତମେ ତମ ଖାତା ଦେଖିବ। ଦେଖିକି ଆମେ ଦେଖିବା, ଗୋଟେ ଗୋଟେ ଷ୍ଟେପକୁ ଫଲୋ କରିବା। ତ ପିଲାମାନେ, ଏବେ ଦେଖିବା ଗୋଟେ ଉଦାହରଣ ତମ ପାଖରେ ଅଛି ସାମ୍ନାରେ ହ୍ୱାଇଟ୍ ବୋର୍ଡରେ। ତାହେଲେ ଦେଖିଦିଅ। ଏ ଉଦାହରଣକୁ ଆମେ କ'ଣ କରିବା ନା, ଆମର ଯୋଉ ବିଧି ଥିଲା, ଷ୍ଟେପ୍ ଗୁଡ଼ାକ ଥିଲା, ସେଇ ଅନୁସାରେ ୟାକୁ ଆମେ କରିବା। ତାହେଲେ ଦେଖ, ଷ୍ଟେପ୍ 1 କ'ଣ ଥିଲା? ତାହେଲେ ଦେଖିବା ପିଲେ। ବ୍ୟାକଗ୍ରାଉଣ୍ଡ ଯୋଉ ନଏଜ୍ ହେଉଛି, ଟିକେ କୋଳାହଳ ହେଉଛି, ତ ସେଥିପାଇଁ ସରି। ନେକ୍ସଟ ଭିଡ଼ିଓରେ ୟାଠୁ ଭଲ ଆସିବ। ତାହେଲେ ଦେଖ, ଇଏ କ'ଣ କହୁଛି ନା Fe plus H2 changes to Fe3O4 plus H2। ତାହେଲେ ଷ୍ଟେପ୍ 1 ଆମର କ'ଣ ଥିଲା ନା, ରାସାୟନିକ ସମୀକରଣ ଯେତିକି ଥିଲା, ଆମର ସବୁ ସଂକେତ ଥିଲା, ତାକୁ କ'ଣ କରିବା? ବାକ୍ସୀକରଣ କହିଥିଲି। ତାମାନେ ବାକ୍ସ କରିବ। ତାହେଲେ ବକ୍ସ କରିବ। ତାହେଲେ ମନେକର ଅଛି Fe, ତାହେଲେ Fe କୁ ମୁଁ ବାକ୍ସ କଲି, ପ୍ଲସ୍ H2O, ୟାକୁ ବି ବାକ୍ସ କଲି, ଚେଞ୍ଜେସ୍ ଟୁ ଅଛି କ'ଣ? Fe3O4, ଇଏ ଗୋଟେ ସଂକେତ, ତେଣୁ ୟାକୁ ଆମେ ବାକ୍ସ ଦେଲେ। ପୁଣି H2, ତେଣୁ ୟାକୁ ଗୋଟେ ଆମେ ବାକ୍ସ ଦେଲେ ବା କଭର କରିଦେଲେ। ବୁଝିପାରିଲ କ'ଣ କହିଲି? ତାହେଲେ ଏଥର କ'ଣ କରିବା? ଯୋଉଟା ଆଡ୍ করে ତାକୁ ବ୍ଲାକ୍ରେ ଲେଖିବା। ବୋଧହୁଏ ବ୍ଲାକ୍ ପେନ୍ ଅଛି। ଅଛି। ତାହେଲେ ଦେଖ, ତାହେଲେ ଏଠି ମୁଁ କ'ଣ କହିଲି? ପ୍ରଥମ ଷ୍ଟେପ୍ 1 ଆମର କ୍ଲିୟର ହେଇଗଲା। ଷ୍ଟେପ୍ 2 କ'ଣ କହିଥିଲି ନା, ଆମର କ'ଣ କହିଲି? ଷ୍ଟେପ୍ 2ରେ ଆମର ଯୋଉ ମୌଳିକ ଗୁଡ଼ାକ ଲେଖିଛେ, ତାର ପ୍ରତିକାରକ ସାଇଡ୍ ଆଉ ଉତ୍ପାଦ ସାଇଡ୍ରେ ଯୋଉ ସବୁ ମୌଳିକ ଅଛି, ତା ଗୁଡ଼ାକ ନାଁ ଲେଖିବା। ତାହେଲେ ଗୋଟେ ଅଛି Fe, ଯୋଉଟା ଲୁହା କହୁଛେ, ଆଉ ଗୋଟେ ଅଛି H, ଆଉ ଗୋଟେ ଅଛି ଓ। ଏଇ ତିନିଟା ଅଛି। ଏପଟେ ବି ଦେଖ, Fe, O, H ତିନିଟା ଅଛି। ତାହେଲେ ଗୋଟେ ପଟେ ଲେଖିବା, ପ୍ରତିକାରକ ସାଇଡ୍ ପାଇଁ ଲେଖିଦେବା ମୌଳିକ ସଂଖ୍ୟା ପାଇଁ ପ୍ରତିକାରକ, ଆଉ ଗୋଟେ ପଟ ସାଇଡ୍ ଲେଖିବା କ'ଣ? ଉତ୍ପାଦ। ମୁଁ କହିଥିଲି ନା, ସେଗୁଡ଼ାକ ଲେଖିବ। ତାପରେ କ'ଣ କରିବ? ପରମାଣୁ ସଂଖ୍ୟା ଗୁଡ଼ାକ ଲେଖିବ। ତାହେଲେ ପ୍ରତିକାରକ ସାଇଡ୍ ମାନେ ଏପଟ ସାଇଡ୍ରେ Fe କେତେଟା ଅଛି? ଗୋଟେ ଅଛି। H କେତେ ଅଛି? ଦିଟା ଅଛି। ଓ କେତେଟା ଅଛି? ଗୋଟେ ଅଛି। ଉତ୍ପାଦ ପାର୍ଶ୍ୱକୁ ଯଦି ଯିବା, Fe ଅଛି ଆମର କେତେଟା? ତିନିଟା ଅଛି। ଓ କେତେଟା ଅଛି? ଓ ଅଛି ଚାରିଟା। H ଅଛି କେତେଟା? ଦିଟା। ତାହେଲେ ଦେଖ, ମୁଁ କ'ଣ କହିଥିଲି? ୟା ପରେ ଷ୍ଟେପ୍ 3 କହିଥିଲି ଯେ ଯୋଉଟାରେ ଅଧିକା ଅଛି ସେଇଟା ଦେଖିବ। ତାହେଲେ 1, 2, 1, 1, ଇଏ ଅଛି 3, 2, 4। ତାମାନେ ଓ ଯୋଉଟା ଅଛି, ଇଏ ଆମର ଚାରିଟା ଅଛି, ଏଠି ଗୋଟେ ଅଛି। ଯୋଉଟା ଅଧିକା ଅଛି ସେଇଟାକୁ ଆଗ ଆରମ୍ଭ କରିଥିଲି। ତାମାନେ ଓଠୁ ଆରମ୍ଭ କରିବା, ହଁ ନା ନାଇଁ? ତାହେଲେ ଯଦି ଓଠୁ ଆରମ୍ଭ କରିବା, ମୁଁ କହିଥିଲି କ'ଣ? ଆରମ୍ଭ କରିବା ଯୋଉଠୁ ଅଧିକା ଅଛି, କିନ୍ତୁ ଗୁଣିବା କୋଉଠି? ଯୋଉଠି କମ ଅଛି। ତାହେଲେ ଅଛି କୋଉଠି କମ? ଏକ। ଏଇଟା କୋଉ ପଟ ସାଇଡ୍? ପ୍ରତିକାରକ ସାଇଡ୍। ତାମାନେ ଏଇଠି ଆମକୁ କେତେ କରିବାକୁ ପଡ଼ିବ ନା, ଓର ପରିମାଣ 4 କରିବାକୁ ପଡ଼ିବ। ତାମାନେ 4ରେ ମୁଁ କ'ଣ କହିଲି? ଯୋଉଟା ଗୁଣିବା ଆମେ ବାହାରେ ଗୁଣିବା। ତାହେଲେ ବାହାରେ ଗୁଣିଦେଲି 4। ବୁଝିପାରିଲ କ'ଣ କହିଲି? ଯଦି 4 ଗୁଣିଲି, ଏଥର ଦେଖିବା ଆମର ହେଲା କ'ଣ? ଏଇ 4ର ଅର୍ଥ ହଉଛି ପିଲେ କ'ଣ ନା, ଓର ପରିମାଣ 4, ମାନେ ଓ ଚାରିଟା ହେଇଗଲା, ତା ସହିତ ଏଚ୍ ପୁଣି ଆମର ଆଠଟା ହେଇଗଲା ପିଲେ। କ'ଣ ପାଇଁ ନା 4 ଦୁଗୁଣେ 8, ଏମିତି ମନେ ରଖ। ତାହେଲେ ଏଠି ମୁଁ କହିଥିଲି କ'ଣ ନା, କିଛି ଗୁଣିଲା ପରେ ଦେଖିବ ଆମର ହେଲା କ'ଣ ଏଥର। ତାହେଲେ ଇଏ ଆମର ଚାରିଟା ହେଇଗଲା। ତାହେଲେ ଇଏ ବି 4, ଇଏ ବି 4, ସେମ୍ ହେଇଗଲା। କିନ୍ତୁ ଚେଞ୍ଜ ହେଇଗଲା କୋଉଟା ନା, ଏଇଟା ଚେଞ୍ଜ ହେଇଗଲା। ଇଏ କେତେଟା ହେଇଗଲା? ଆଠଟା ହେଇଗଲା। ତାହେଲେ ମୁଁ କହିଥିଲି ଯୋଉଟା ହେଇଥିବ ତାକୁ ଚେଞ୍ଜ କରିବ। ତାପରେ ଷ୍ଟେପ୍ 3 ତାମାନେ ଆମର ସରିଥିଲା। ଏବେ ଦେଖିବା ଷ୍ଟେପ୍ 4। ଷ୍ଟେପ୍ 4 ହେଉଛି କ'ଣ ନା, ଗୁଣିବା ସମୟରେ ଆମେ କ'ଣ କହିଥିଲେ? ସର୍ବଦା ବାକ୍ସ ବାହାରେ ରହିବ। ଏଇଟା ହେଉଛି ଷ୍ଟେପ୍ 4। ଅଲରେଡ଼ି ବାକ୍ସ ବାହାରେ ଆମେ ରଖିଛେ। ୟା ପରେ ବି ଯୋଉଟା ଗୁଣିବା ତାକୁ ଆମେ ବାକ୍ସ ବାହାରେ ରଖିବା। ତାପରେ କ'ଣ କହୁଛି ସେ? ସେ କହୁଛି ତାପରେ ଷ୍ଟେପ୍ 5 ପରେ ଅଛି, ଗୁଣିବା ପରେ ଦେଖିବ ମୌଳିକ ପରିବର୍ତ୍ତନ କିଛି ହେଉଛି କି, ଆଉ କୋଉ କୋଉଟା ସବୁ ଅସୁବିଧା ଅଛି, ସେଗୁଡ଼ାକୁ ମଧ୍ୟ ତମେ ଗୁଣିକିନା ଠିକ୍ ଠାକ୍ କରିଦେବ। ତାହେଲେ ବୁଝ, ଏଥର ଦେଖିବା, ଇଏ 4 4 ହେଇଗଲା, ଇଏ 8କୁ 2 ଅଛି, ଇଏ 1 ଆଉ 3 ଅଛି। ତାହେଲେ ବୁଝ କୋଉ ପଟେ କମିଛି। ତାହେଲେ ଏଫ୍ କୁ ଯଦି ଦେଖିବା କୋଉଠି କମିଛି? ଏପଟେ କମିଛି। କେତେ କମିଛି? 3 କମିଛି। ତାମାନେ ଏଠି 3 ଗୁଣିଲେ ଯାଇକିନା ଆମର ତିନିଟା ହେଇଯିବ। ତାହେଲେ 3 ଏଫ୍ କରିଦେଲି, ଇଏ ଆମର Fe3 ହେଇଗଲା। ତାହେଲେ ଇଏ ବି 3 3 ହେଇଗଲା। ତାହେଲେ ଆଉ ଗୋଟେ ପଏଣ୍ଟ ରହିଲା କୋଉଟା? ଏଚ୍ 8 ଅଛି, 2 ଅଛି। ଆଚ୍ଛା, ଏଠି କ'ଣ କରିବା? କୋଉ ପଟେ ଗୁଣିବା? ତାହେଲେ ଏଚ୍ ଏପଟେ 8 ଅଛି, ଏପଟେ 2 ଅଛି। ଯୋଉ ପଟେ କମ୍ ଅଛି ସେପଟେ ଗୁଣିବା କହିଥିଲି। ତାହେଲେ କମ୍ ଅଛି କୋଉ ପଟ ସାଇଡ୍? ଏଟା ଦୁଇଟା ଉତ୍ପାଦ ସାଇଡ୍। ତାହେଲେ ଉତ୍ପାଦ ସାଇଡ୍ରେ କେତେ ଗୁଣିବା ନା 8 ଯେମିତି ହବ। ଅଛି 2, ଦୁଇଟା ଆଉ କେତେ ହଲ ନା ଆମେ ଯୋଉଟା ଗୁଣିବା ବାହାରେ ଗୁଣିବା। ତାହେଲେ 4, 4 ଦୁଗୁଣା 8। ତେଣୁ ଆମେ କେତେ ଗୁଣିବା? 4 ଗୁଣିବା। ତାହେଲେ ଆମକୁ ମିଳିଲା କ'ଣ ନା 3 Fe plus 4 H2 changes to Fe3O4 plus 4 H2। ତାହେଲେ ଇଏ ହେଉଛି ଆମର କ'ଣ? ସମତୁଲ ସମୀକରଣ। ଇଏ ଥିଲା ଆମର ସୂଚକୀୟ ସମୀକରଣ, ଯୋଉଟାକୁ ଆମେ କଙ୍କାଳ ସମୀକରଣ ବୋଲି କହିପାରିବା। ୟାକୁ ଆମେ କ'ଣ କହିବା ନା ୟାକୁ ଆମେ କହିବା ସମତୁଲ ସମୀକରଣ। ଆଶା କରୁଛି ସମତୁଲ ସମୀକରଣ ଭଲସେ ବୁଝି ଯାଇଥିବ। ଏଇଠି ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କୋଉଟା ନା ଏଇଟା। ଏଇ ଯେତେବେଳେ ଆମେ 4 ଗୁଣିଲେ, ସେତେବେଳେ ଓ ତ ପରିବର୍ତ୍ତନ ହେଲା, କିନ୍ତୁ ଏଚ୍ ର ପରିମାଣ ଚେଞ୍ଜ ହେଇଗଲା। ତେଣୁ ଏଇଟା ଟିକେ କେୟାରଫୁଲି ଦେଖିବ, ଭିଡ଼ିଓକୁ ଆଗକୁ ପଛୁ କଲେ ଆରାମସେ ବୁଝିପାରିବ। ହେଲା? ତାହେଲେ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ, ଭଲସେ ବୁଝିପାରିଥିବ। ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ ଅଛି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବ। ତାହେଲେ ଭିଡ଼ିଓକୁ ଭଲସେ ଦେଖ ଆଗକୁ ପଛକୁ କରିକି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର, ଯାହାଫଳରେ କି ତମକୁ କ'ଣ ଫାଷ୍ଟ ଆଗୁଆ ନୋଟିଫିକେସନ୍ ତମ ପାଖକୁ ଯିବ ଯେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଆଉ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କର। ଧନ୍ୟବାଦ।